ବେଲପଡ଼ା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍, ଜୋନ୍ ନମ୍ବର 25, ଜୋନ୍ ନମ୍ବର 26, ଏ ଦୁଇଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ତାଙ୍କର ନେତୃତ୍ୱରେ ଗତକାଲିଠାରୁ ଏଠି ଆମରଣ ଅନଶନରେ ବ୍ଲକ ବିରୋଧରେ ବସିଛନ୍ତି। ଏ ଦୁଇଟା ଜୋନ୍ର ସମସ୍ତ ପଞ୍ଚାୟତର ସାଧାରଣ ଲୋକ ମଧ୍ୟ ଆସିକି ତାଙ୍କୁ ସମର୍ଥନ ଦେଇଛନ୍ତି। ଆଜି ମୋର ସୌଭାଗ୍ୟ ଯେ ପାର୍ଟିର ଅନ୍ୟ ଦାୟିତ୍ୱରେ ଆସିଲା ବେଳେ ଏଇଥିରେ ମଧ୍ୟ ଯୋଗ ଦେବାର ସୌଭାଗ୍ୟ ମିଳିଲା। ଏଠି ଆସିକି ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଠିକାର ଯିଏ ବିଡ଼ିଓ ବାବୁ, ସେ ବିନା ଜିଲ୍ଲା ପରିଷଦ ମାନଙ୍କର ଅନୁମତି ନ ନେଇକରି, ତାଙ୍କର ସହିତ ଚର୍ଚ୍ଚା ଆଲୋଚନା ନ କରିକିରି ଯେଉଁ ପ୍ରପୋଜାଲ ହେଉଛି ଡେଭଲପମେଣ୍ଟ କାମ ପାଇଁ, ତାକୁ ମନ ଇଚ୍ଛା ବଦଳେଇ ଦେଉଛନ୍ତି। ଏବଂ ତାଙ୍କୁ ଗତକାଲିଠାରୁ ଏମାନେ ବସିଲା ପରେ ମଧ୍ୟ ମହିଳାମାନେ ବସିଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର କହୁଛି ମାକୁ ସମ୍ମାନ, ଦ୍ୱିତୀୟ ପଟେ ଏଠି ବିଡ଼ିଓ ବାବୁ ଗତକାଲିଠାରୁ ତାଙ୍କ କାର୍ଯ୍ୟାଳୟ ଦପ୍ତର ଭିତରେ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ, ଶହ ଶହ ଲୋକଙ୍କ ସାମ୍ନାରେ ସେ ଥରେ ଆସିକରି ସମସ୍ୟା ବିଷୟରେ ଚର୍ଚ୍ଚା ଆଲୋଚନା ବି କରୁନାହାନ୍ତି। ଏକପାଖିଆ ମନମୁଖୀ ବିଡ଼ିଓ ବାବୁଙ୍କୁ ରାଜ୍ୟ ସରକାର କ'ଣ ପାଇଁ ପ୍ରୋତ୍ସାହନ ଦେଉଛି, କ'ଣ ପାଇଁ ସହଯୋଗର ହାତ ବଢ଼ାଉଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ବିଡ଼ିଓ ଆମର ଏଠାନର ଆମର କଥାକୁ କର୍ଣ୍ଣପାତ ନି କରବାର୍, ଆମକୁ ଠିକ୍ ସେ ବ୍ୟବହାର ନି ଦେବାର୍, ଯେନ୍ଟାକି ନିନ୍ଦନୀୟ ବିଷୟ। ଆଉ ସବୁ ଯେନ୍ ଆମର କଥା, ଯେନ୍ କଥା ବି ଯେନ୍ କମ୍ପ୍ଲେନ୍ କଲେ ସେଟା କର୍ଣ୍ଣପାତ ନି କରବାର୍। ଆଉ ଆମର ଯେନ୍ ZP ମାନଙ୍କୁ ଆସୁଛେ, ସେଟା ବି ସେ ଏମଏଲଏଙ୍କର ଲୋକଙ୍କୁ ଦେବାର୍କେ ପ୍ରୟାସ ଚଲେଇଛନ୍ ଚେୟାରମ୍ୟାନଙ୍କର କଥାରେ ପଡ଼ିକରି। ଆଉ ସବୁବେଳେ କହୁଛନ୍ ଚେୟାରମ୍ୟାନ୍ ଅଲ୍ ଅଫ୍ ୱାନ୍ ବ୍ଲକ୍ର, ଆମେ କେହି ନୁହେଁ। ସେ ଆମର ଆଠଟା ଦାବି ଅଛି। ଆମର ସବୁ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ବି ସବୁ ଯେନ୍ ଗରିବ ଲୋକମାନେ ବହୁତ ରହିଯାଇଛନ୍, ସେ ଉପରେ ସେଟା ବି ତଦନ୍ତ କରାଯାଉ ଆଉ ବିଡ଼ିଓଙ୍କର ବଦଲି କରାଯାଉ। ଆମକୁ ଏନ୍ତା ବିଡ଼ିଓ ଦରକାର ବି ନାଇଁନ।
9 ଦଫା ଦାବି ଅଛି, ତାର ପ୍ରତ୍ୟୁତ୍ତର ମୁଁ ତିଆରି କରିଛି। ମୁଁ ଅତି ଶୀଘ୍ର ତାଙ୍କୁ ଯାଇକରି ତାଙ୍କର ମୋର ଜବାବ ରଖିବି। ନାଇଁ, ଅସମ୍ମାନ କରୁନାହିଁ। ମୁଁ ଯିବି ତାଙ୍କ, ହଁ, ମୁଁ ଯିବି, ମୋ ସମୟ ଦେଖିକରି ଯିବି, ତାଙ୍କ ପାଖରେ ଭେଟିବି ଆଉ ମୋର ଉତ୍ତର ରଖିବି।